କୋଟିପତି ଅଧିକାରୀଙ୍କ ଘରେ ଭିଜିଲାନ୍ସ ରେଡ୍। ନଗଦ 38 ଲକ୍ଷ ଟଙ୍କା ଜବତ। ଓଡ଼ିଶାର ବାବୁମାନେ ଅନୈତିକ ଉପାୟରେ କୋଟି କୋଟି ଟଙ୍କା ଉପାର୍ଜନ କରିଛନ୍ତି। ଆଇନକୁ ଆଖିଠାର ମାରି ବିପୁଳ ଅର୍ଥ ରୋଜଗାର କରିଥିବା ବାବୁମାନଙ୍କ ଉପରେ ଏବେ ଭିଜିଲାନ୍ସର ନଜର ପଡ଼ିଛି। Odisha Police Housing Board deputy manager Pratap ସାମଲଙ୍କ ବାସଭବନ ସମେତ ସାତୋଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି। ଭିଜିଲାନ୍ସ ବିଭାଗର ଚଢ଼ାଉରେ ମିଳିଥିବା ପ୍ରାଥମିକ ରିପୋର୍ଟ ଅନୁଯାୟୀ ଅନେକ ସ୍ଥାନରେ କୋଠାବାଡ଼ି ରହିଥିବା କାଗଜପତ୍ର ଜବତ ହୋଇଛି।
ଅଧିକ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଭଦ୍ରକ ସ୍ପେଶାଲ ପ୍ରତିନିଧି ଭାରତ ବିନୋଦ। ହଁ ଭାରତ ବିନୋଦ, ଆଜି ସାମଲଙ୍କ ଘରେ କେତୋଟି ଟିମ୍ ଚଢ଼ାଉ ଜାରି ରଖିଛନ୍ତି?
ଦେଖନ୍ତୁ ଚିନ୍ମୟୀ, ଓଡ଼ିଶା ପୋଲିସ ହାଉସିଂ ବୋର୍ଡର ଡେପୁଟି ମ୍ୟାନେଜର ପ୍ରତାପ ସାମଲଙ୍କ ବାସୁଦେବପୁର ଘରେ ସମେତ ବିଭିନ୍ନ ଜାଗାରେ ଚଢ଼ଉ ଚାଲିଛି। ଭୁବନେଶ୍ୱର, ଭଦ୍ରକ, ବାଲେଶ୍ୱର ବିଭିନ୍ନ ଜାଗାରେ ଚଢ଼ଉ ଚାଲିଛି। ଓଡ଼ିଶା ଭିଜିଲାନ୍ସ ବିଭାଗର 10ଟି ଟିମ୍ ଜଣେ ଅତିରିକ୍ତ ଏସ୍ପିଙ୍କ ତତ୍ତ୍ୱାବଧାନରେ 5 ଜଣ ଡିଏସ୍ପି ଏବଂ 7 ଜଣ ଇନ୍ସପେକ୍ଟରଙ୍କ ନେତୃତ୍ୱରେ ଚଢ଼ାଉ ଚାଲିଛି।
ହଁ ବିନୋଦ, କଣ କଣ ସବୁ ଭିଜିଲାନ୍ସ ଜବତ କଲାଣି ଏପର୍ଯ୍ୟନ୍ତ? କେଉଁ ସ୍ଥାନରେ ଏବେ ଚଢ଼ାଉ ଜାରି ରହିଛି?
ଯୋଉ ଚଢ଼ାଉ ଚାଲିଛି, ଭୋରୁ ସକାଳେ, ସକାଳ ଭୋରୁ ଭୋରୁ ଯୋଉ 3ଟା 4ଟା ବେଳେ ବାସୁଦେବପୁର ତ୍ରିଶୂଳ ସିନେମା ହଲ୍ ଯୋଉ ବାଲିନଗର ରୋଡରେ ତାଙ୍କର ଯୋଉ ବିଶାଳକାୟ ଏକ ବିଲ୍ଡିଂ ଅଛି, ସେଇଠି ଚଢ଼ଉ କରିଥିଲେ ଭିଜିଲାନ୍ସ ବିଭାଗ ତରଫରୁ। ଆମେ ଖବର ପାଇ ତାଙ୍କର ବିଭିନ୍ନ ଜାଗା ଯାଇଥିଲୁ। ସେ ତାଙ୍କର ହରିପୁର ଯୋଉ ଗ୍ରାମ ଅଛି, ପୈତୃକ ଗାଁ ଗ୍ରାମ, ଏବଂ ତାଙ୍କର ସମ୍ପର୍କୀୟଙ୍କ ଘରେ ମଧ୍ୟ ଚଢ଼ଉ ଚାଲିଛି। ଚଢ଼ଉ ଯୋଉ ଚାଲିଛି, ଆଇଆରସି ଭିଲେଜରେ ତାଙ୍କର ଗୋଟେ 3 ମହଲା ଘର ଅଛି, ସେଠି ଚଢ଼ଉ ହେଇଛି। ଜୟଦେବ ବିହାର ବିଜୁ ପଟ୍ଟନାୟକ କଲେଜ ନିକଟସ୍ଥ ଏକ 2 ମହଲା ଘର ଅଛି, ସେଠି ଚଢ଼ଉ ହେଇଛି। ଗୋଠପାଟଣା ଘର ଏବଂ ତାଙ୍କ ଅଫିସ ସମେତ ବାଲେଶ୍ୱର ଏବଂ ଭଦ୍ରକରେ ବିଭିନ୍ନ ଜାଗାରେ ଚଢ଼ଉ ଚାଲିଛି ଏବଂ ତାଙ୍କ ଘରୁ 38,12,900 ନଗଦ ଟଙ୍କା ଜବତ କରାଯାଇଛି, ଯାହାକି ବର୍ତ୍ତମାନ ସୁଦ୍ଧା ବି ଭିଜିଲାନ୍ସ ବିଭାଗ ଚଢ଼ାଉ ଜାରି ରଖିଛି ବୋଲି ସୂଚନା ଦେଇଛି।
ହଁ ଭାରତ ବିନୋଦ, ଆଉ କିଛି ଭିଜିଲାନ୍ସ ପକ୍ଷରୁ ସୂଚନା ମିଳୁଛି କି?
ହଁ, ଭିଜିଲାନ୍ସ ବିଭାଗ ପକ୍ଷରୁ ସୂଚନା ମିଳିଛି। ଭିଜିଲାନ୍ସ ବିଭାଗ ସୂଚନା ଦେଇଛି, ଏବେ ସୁଦ୍ଧା ତାଙ୍କର ପାଖାପାଖି 10ଟି ଜାଗା ଚଢ଼ାଉ ଚାଲିଲାଣି ଏବଂ ଆଉ 2 3ଟି ଜାଗାର ସୁରାଗ ମଧ୍ୟ ଭିଜିଲାନ୍ସ ବିଭାଗକୁ ମିଳିଛି। ସେମାନେ ଆଗକୁ ଚଢ଼ାଉ ଜାରି ରଖିବେ ଏବଂ ତାଙ୍କର ଯୋଉ ବିଦେଶ ଗସ୍ତ ସମ୍ପର୍କରେ ମଧ୍ୟ ଖୋଳତାଡ଼ କରୁଛି ଭିଜିଲାନ୍ସ ବିଭାଗ।
କୁବେର ଭଣ୍ଡାର ପରି ଅମାପ ସମ୍ପତ୍ତିର ମାଲିକ ହେଉଛନ୍ତି ଓପିଏସ୍ଡବ୍ଲ୍ୟୁସିର ଡେପୁଟି ମ୍ୟାନେଜର ପ୍ରତାପ ସାମଲ। କେଉଁଠି ପୁରା ଆପାର୍ଟମେଣ୍ଟର ମାଲିକ ତ ଆଉ କେଉଁଠି ସୁଇଚ୍ ଅଟ୍ଟାଳିକା। ବିଭିନ୍ନ ଜାଗାରେ ଅଛି ମାଳମାଳ ବିଲ୍ଡିଂ। ରାଜଧାନୀ ଭୁବନେଶ୍ୱରରେ ଖାଲି ଚାରୋଟି ଜାଗାରେ ରହିଛି ଆଖି ପାଉନଥିବା ବିଲ୍ଡିଂ। ବାବୁଙ୍କ ପାଖରେ ସମ୍ପତ୍ତି ଏତେ ପରିମାଣର ଅଛି ଯେ ଭିଜିଲାନ୍ସକୁ ଦେଖି ବାହାରକୁ ଫୋପାଡ଼ି ଦେଇଛନ୍ତି ପୁଳା ପୁଳା ଟଙ୍କା। ଆଇଆର୍ସି ଭିଲେଜର 416 ନମ୍ବର ଘର ରେଡ୍ ବେଳେ ଏକ ପେଟିରେ ଭର୍ତ୍ତି ପ୍ରାୟ 38 ଲକ୍ଷ ଟଙ୍କା ବାବୁ ପାଖ ଛାତକୁ ଫୋପାଡ଼ି ଦେଇଥିଲେ। ସନ୍ଦେହ ହେବାରୁ ପାଖ ଛାତକୁ ଯାଇ ପେଟି ଭର୍ତ୍ତି ଟଙ୍କା ଜବତ କରିଛନ୍ତି ଭିଜିଲାନ୍ସ ଅଧିକାରୀ। 1987 ମସିହାରେ ଡିପ୍ଲୋମା ସିଭିଲ ପଢ଼ିଥିଲେ ପ୍ରତାପ ସାମଲ। 1988 ମସିହାରେ ସିଭିଲ ଜୁନିୟର ଇଞ୍ଜିନିୟର ଭାବେ ପୋଲିସ ହାଉସିଂ କର୍ପୋରେସନରେ ଜଏନ୍ କରିଥିଲେ। 1995 ପର୍ଯ୍ୟନ୍ତ ଏଷ୍ଟିମେଟର ଭାବେ କଟକ ଓ ଦେବଗଡ଼ରେ କାମ କରିଥିଲେ। ଏହାପରେ 2013ରେ ଡେପୁଟି ମ୍ୟାନେଜର ଭାବେ ପ୍ରମୋସନ ପାଇଲେ। ଡେପୁଟି ମ୍ୟାନେଜର ଭାବେ ରାଉରକେଲା, ବଲାଙ୍ଗୀର, କେଉଁଝର, କଟକରେ କାମ କରିଛନ୍ତି। 2019ରେ ଭୁବନେଶ୍ୱରରେ ଜଏନ୍ କଲେ। ପୋଲିସ ହାଉସିଂ କର୍ପୋରେସନରେ ବିଭିନ୍ନ ବିଲ୍ଡିଂ କନଷ୍ଟ୍ରକ୍ସନ କାମ ଚାଲୁଥିବା ବେଳେ ଏହାର ଦାୟିତ୍ୱରେ ଥିଲେ ପ୍ରତାପ ସାମଲ। ଆଉ କେଉଁଠି କେତେ ସମ୍ପତ୍ତି ଠୁଳ କରିଛନ୍ତି, କେତେଥର ବିଦେଶ ଗସ୍ତ କରିଛନ୍ତି, ସେ ନେଇ ହେଉଛି ଖୋଲତାଡ଼। ଭୁବନେଶ୍ୱରରୁ ବିଶ୍ୱନାଥଙ୍କ ରିପୋର୍ଟ, ମେଟ୍ରୋ ଟିଭି।